ରାଷ୍ଟ୍ରପତି ବିଡେନଙ୍କୁ ପୁତିନଙ୍କ ଜବାବ, କହିଲେ ଏ ଯୁଦ୍ଧ ୟୁକ୍ରେନ ବିରୋଧରେ ନୁହେଁ, ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ। ୟୁକ୍ରେନ ଆଳରେ ରୁଷିଆକୁ ଟାର୍ଗେଟ କରାଯାଉଛି। ଏ ଯୁଦ୍ଧ ପାଶ୍ଚାତ୍ୟ ରାଷ୍ଟ୍ର ଆରମ୍ଭ କରିଛନ୍ତି। ତେବେ ୟୁକ୍ରେନ ବ୍ୟାପାରରେ ନାଟୋ ହସ୍ତକ୍ଷେପ କରୁଛି, ରୁଷିଆକୁ ଦବାଇ ରଖିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ସିରିଆ, ଇରାକ ଭଳି ଖେଳ ଖେଳୁଛି ଆମେରିକା।
Добрый день,
ଆମେରିକା ମଧ୍ୟ ୟୁକ୍ରେନରେ
уважаемые депутаты
Good afternoon.
ଅଯଥା ହସ୍ତକ୍ଷେପ କରୁଛି ବୋଲି ପୁତିନ କହିଛନ୍ତି।
Федерального собрания, сенаторы, депутаты
आदरणीय
ୟୁକ୍ରେନ ଯୁଦ୍ଧର ବର୍ଷ ପୂର୍ତ୍ତି ପୂର୍ବରୁ ରୁଷିଆର ସଂସଦକୁ ସମ୍ବୋଧନ କରିଛନ୍ତି
Уважаемые
respected आदरणीय
ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କହିଛନ୍ତି, କଥାବାର୍ତ୍ତା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
гражданин of Russia.
ରୁଷିଆବାସୀଙ୍କ ପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ।
Today we are
ୟୁକ୍ରେନ ସହିତ ରୁଷିଆର କୌଣସି ଲଢ଼େଇ ହେଉନି।
आज हम ये बात कर रहे थे यूक्रेन और रशिया का कैसे वॉर स्टार्ट है।
ୟୁକ୍ରେନ ଉପରେ ପାଶ୍ଚାତ୍ୟ ପ୍ରଭାବ ବିରୋଧରେ ଲଢ଼େଇ ଚାଲିଛି। ୟୁକ୍ରେନ ଏବେ ପାଶ୍ଚାତ୍ୟ ଦେଶ ଦ୍ୱାରା ପଣବନ୍ଦୀ। ଡୋନବାସ ଲୋକେ ରୁଷିଆକୁ ଭରସା କରି ରହିଛନ୍ତି।
ये वॉर, ये रशिया और यूक्रेन का जो वॉर है, ये एक बहुत ही हिस्टोरिकल एंड एक इवेंट है,
ରୁଷିଆ ସେମାନଙ୍କ ପାଇଁ ଥିଲା, ଅଛି, ରହିବ। ଯୁଦ୍ଧରେ ଭାଗ ନେଇଥିବା ସୈନିକଙ୍କୁ ଧନ୍ୟବାଦ ଦେଇଛନ୍ତି ପୁତିନ।
जहाँ पे सारे हमारे सारे लोगों में से एक अपना रिस्पॉन्स।
ରୁଷିଆ ସବୁବେଳେ ଶକ୍ତିଶାଳୀ ଦେଶ ହୋଇ ରହିଥିବ। ରୁଷିଆକୁ ଯୁଦ୍ଧରେ ହରାଇବା ସମ୍ଭବ ନୁହେଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଡେନଙ୍କ ୟୁକ୍ରେନ ଗସ୍ତକୁ ନେଇକି କାହିଁକି ଚିହିଁକି ଉଠିଲା ରଷିଆ ଏବଂ ଦେଶବାସୀଙ୍କୁ ସମ୍ବୋଧନ ବେଳେ ଆପଣ ଦେଖନ୍ତୁ, ପୁତିନ ସିଧାସଳଖ ଆମେରିକା ଉପରେ ବର୍ଷିଛନ୍ତି ଏବଂ ବିଡେନଙ୍କ ଉପରେ ବର୍ଷିଛନ୍ତି।
ଶୁଣନ୍ତୁ, ଜୋ ବିଡେନ ଯୋଉ ହଠାତ୍ ପୋଲାଣ୍ଡ ଗସ୍ତରେ ଯିବା ରାସ୍ତାରେ ୟୁକ୍ରେନରେ ଯାଇ ପହଞ୍ଚିଲେ ଏବଂ ଯୋଉ କଥା ଗୁଡ଼ିକ କହିଲେ, ଏଇଟା ଦରକାର କଣ ଥିଲା?
ये वॉर, ये रशिया और यूक्रेन का जो वॉर है, ये एक बहुत ही हिस्टोरिकल एंड एक इवेंट है, जहाँ पे सारे हमारे सारे लोगों में से एक अपना रिस्पॉन्सिबिलिटी।
ମାନେ ଷ୍ଟ୍ରାଟେଜିକାଲି ସ୍ପିକିଂ ଏଇଟା
Российской Федерации Владимир Владимирович Путин.
କାହିଁକି ନା ଯୋଉ କନଫ୍ଲିକ୍ଟଟା ଚାଲିଛି ୟୁକ୍ରେନରେ, ମୁଁ ପ୍ରଥମରୁ କହି ଆସୁଛି ଯେ ଏ କନଫ୍ଲିକ୍ଟର ଦିଟା କଣ୍ଟେକ୍ସଟ ଅଛି। ଗୋଟେ ଅଛି ଗ୍ଲୋବାଲ କଣ୍ଟେକ୍ସଟ ଏବଂ ଗୋଟେ ଅଛି ଲୋକାଲ କଣ୍ଟେକ୍ସଟ। ଆପଣ ଦେଖିବେ, ପୁଟିନ ଆଜି ଯୋଉ ସମ୍ବୋଧନ ଦେଇଛନ୍ତି, ସେଠି ସେ ଦିଟା ଯାକ କଣ୍ଟେକ୍ସଟକୁ ଆଡ୍ରେସ କରିଛନ୍ତି। ସିଏ କହିଛନ୍ତି ଯେ ୟୁକ୍ରେନରେ ଯୋଉ ଲଢାଇ ଚାଲିଛି, ସେଇଟା ଚାଲିଛି because Ukraine ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରିଙ୍କର ବଶବର୍ତ୍ତୀ ହେଇଯାଇଛି। ସେଇଟା ଠିକ। ଏବଂ ଅନ୍ୟ ପକ୍ଷରେ ଯୋଉଟା କହିଛନ୍ତି ଯେ ଡନବାସ ଏରିଆର ଲୋକଙ୍କ ସହିତ ରଷିଆ ଥିଲା ଏବଂ ରହିବ। କାହିଁକି କହିଛନ୍ତି ନା, ଆଗରୁ ମୁଁ ଯୋଉ କହୁଥିଲି ଯେ ୟୁକ୍ରେନରେ 36% ପ୍ଲସ୍ ପପୁଲେସନ ହଉଛନ୍ତି ରଷିଆନ ଏବଂ 2014 ମସିହା ପର୍ଯ୍ୟନ୍ତ ସେମାନେ ଥିଲେ ୟୁକ୍ରେନର ଶାସକ ଅଣ୍ଡର ପ୍ରେସିଡେଣ୍ଟ ୟାନୁକୋଭିଚ।
ଆଚ୍ଛା।
ୟାନୁକୋଭିଚକୁ 2014 ମସିହାରେ ଆମେରିକାନ ସମର୍ଥିତ ଗୋଟେ କୁରେ ତାଙ୍କୁ ଗାଦିଚ୍ୟୁତ କରାଯାଇଥିଲା ଏବଂ ତାପରେ ରଷିଆନ କନସେନ୍ଟ୍ରେଟେଡ ଇଷ୍ଟର୍ନ ରିଜନରେ 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଲଗାତାର ୱାର ସେଠି ଚାଲିଛି। ସେଟାକୁ ରଷିଆନ୍ସ ମାନେ କହୁଛନ୍ତି ଏଇଟା ୱାର ଅଫ ଲିବରେସନ ଏବଂ ୟୁକ୍ରେନିଆନ୍ସ ମାନେ କହୁଛନ୍ତି it's a separatist movement. ତେଣୁ ସେଇ ଯୋଉ ମୁଭମେଣ୍ଟ ଚାଲିଥିଲା ସେଠି।
ଡକ୍ଟର ମିଶ୍ର, ବିଡେନ ସିକ୍ରେଟଲି ସରପ୍ରାଇଜଲି ପହଞ୍ଚିବା କିଭରେ, ଅନ୍ୟପଟେ ପୁତିନ କାଉଣ୍ଟର କରିବା, ଇଏ ପ୍ରକୃତରେ କ'ଣ ମେସେଜ ଦଉଛି? କାହିଁକି ନା ପୁତିନ ଯୋଉ କଥା ଆଜି କହିଛନ୍ତି କି ରୁଷିଆ ସବୁବେଳେ ଶକ୍ତିଶାଳୀ ଦେଶ ହୋଇ ରହିଥିବ, ରୁଷିଆକୁ ଯୁଦ୍ଧରେ ହରାଇବା ସମ୍ଭବ ନୁହେଁ, ଆମେରିକା ଅନ୍ୟ ଦେଶରେ ଅଯଥା ହସ୍ତକ୍ଷେପ ନ କରୁ, ଆମେରିକା ଆଗେ ନିଜ ଦେଶର ଲୋକଙ୍କ କଥା ବୁଝୁ। ତ ଇଏ ପ୍ରକୃତରେ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଆମେ ଦେଖୁଥିଲୁ ପରୋକ୍ଷରେ ରୁଷିଆ ରାଷ୍ଟ୍ରପତି ପୁତିନ ପୂର୍ବରୁ କହୁଥିଲେ, ଏଥର କିନ୍ତୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଟାର୍ଗେଟ କରୁଛନ୍ତି ଆମେରିକାକୁ।
ୟେସ୍, ଏବେ ବି କରୁଛନ୍ତି। ତାଙ୍କର ଯୋଉ କହିଛନ୍ତି, ତାର ସେଇ ବକ୍ତବ୍ୟର ମିନିଂ ହଉଛି ଏହା ଯେ ୟୁକ୍ରେନ ସହିତ ରଷିଆର କୌଣସି ଝଗଡା ନାହିଁ, କୌଣସି ତିକ୍ତତା ନାହିଁ। ୟୁକ୍ରେନ ସହିତ ୟୁକ୍ରେନକୁ ଆକ୍ରମଣ କରିଛି Russia only because Ukraine western କଣ୍ଟ୍ରିଜଙ୍କର spokes person ହେଇଯାଇଛି, which is true. କାରଣ ଦେଖନ୍ତୁ, ଯୋଉ କାରଣ ପାଇଁ ଯୁଦ୍ଧ ହଉଛି, ଯୋଉ ଗ୍ଲୋବାଲ କଣ୍ଟେକ୍ସଟ ପାଇଁ ଯୁଦ୍ଧ ହଉଛି, ସେଟା କଣ ଯେ ୟୁକ୍ରେନ ନାଟୋରେ ସାମିଲ ହବ। ନାଟୋରେ କାହିଁକି ସାମିଲ ହବ ୟୁକ୍ରେନ? କଣ ଦରକାର ୟୁକ୍ରେନର ନାଟୋରେ ସାମିଲ ହବାର? କୌଣସି କାରଣ ନାହିଁ। 2014 ମସିହା ପର୍ଯ୍ୟନ୍ତ ଏଇ ସମ୍ଭାବନା ନଥିଲା। ତେଣୁ 2014 ମସିହା ପରେ ଯେତେବେଳେ ୟାନୁକୋଭିଚଙ୍କ ସରକାରଙ୍କୁ ଗାଦିଚ୍ୟୁତ କରାଗଲା ଏବଂ ଜେଲେନ୍ସ୍କିଙ୍କ ପାର୍ଟିକି ସରକାରକୁ ଅଣାଗଲା, ତାପରେ American narrative became the official narrative of Ukraine. ତାପରେ ସେମାନେ କହିଲେ, ନା, ଆମର ଗୋଟେ ଇଣ୍ଡିପେଣ୍ଡେନ୍ସ ଅଛି, ଆମେ କାହିଁ ରଷିଆର ଛତ୍ର ଛାୟା ତଳେ ରହିବୁ, ଆମେ ନାଟୋ ଜଏନ କରିବୁ। ସେପଟରେ ନାଟୋ ଯିଏକି ପ୍ରତିଶ୍ରୁତି ଦେଇଥିଲା 2000 ମସିହାରେ କି ଇଷ୍ଟୱାର୍ଡ ଏକ୍ସପାନସନ ହବ ନାହିଁ, ସିଏ କିନ୍ତୁ ତାର ପ୍ରତିଶ୍ରୁତି ଭଙ୍ଗ କରି ଇଷ୍ଟୱାର୍ଡ ଏକ୍ସପାନସନ କଲା ଏବଂ ଇଷ୍ଟୱାର୍ଡ ଏକ୍ସପାନସନ କରିବା ଫଳରେ ଏବଂ ୟୁକ୍ରେନ ଯଦି ରାଜି ଅଛି
ଡକ୍ଟର ମିଶ୍ର, ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ହଠାତ୍ ୟୁକ୍ରେନ ଗସ୍ତ କରିବା ସାରା ବିଶ୍ୱ ଯେତେବେଳେ ଦେଖିଛି, ଯୁଦ୍ଧ ଭିତରେ ବିଡେନ ୟୁକ୍ରେନ ଯିବା ଆଉ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସମର୍ଥନ ଜଣାଇବା, ଇଏ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଡକ୍ଟର ମିଶ୍ର, ବିଡେନଙ୍କ ୟୁକ୍ରେନ ଗସ୍ତର ଗୋଟେ ଦିନ ପରେ ଆଜି ପୁତିନ ଶକ୍ତି ପ୍ରଦର୍ଶନ କରିଛନ୍ତି, ସିଧାସଳଖ ଚେତାବନୀ ଦେଇଛନ୍ତି। ତ ଇଏ ଯୋଉ ଆରୋପ ପ୍ରତ୍ୟାରୋପ, ବିଡେନ ମଧ୍ୟ ଆପଣ ଦେଖନ୍ତୁ ଯେ ୟୁକ୍ରେନ ମାଟିରେ ମଧ୍ୟ, ଯୁଦ୍ଧ ଭୂଇଁରେ ମଧ୍ୟ ପୁତିନଙ୍କୁ ସମାଲୋଚନା କରିଥିଲେ। ଏ ଆରୋପ ପ୍ରତ୍ୟାରୋପ ଆଗକୁ ଦେଖିବାକୁ ମିଳିପାରେ କି?
ୟେସ୍, ଏଇଟା ତ ୱାର ଅଫ ୱାର୍ଡସ, ଏଇଟା ତ ୱାର ଅଫ ନାରେଟିଭ୍ସ, ଏଇଟା ଚାଲିବ। କିନ୍ତୁ ଦେଖନ୍ତୁ, ଆପଣ ଯଦି ଆମେରିକାନ ଅଫିସିଆଲ୍ସଙ୍କର, ଷ୍ଟେଟ ଡିପାର୍ଟମେଣ୍ଟ ଅଫିସିଆଲଙ୍କର ପ୍ରେସ ବିଜ୍ଞପ୍ତି ଯଦି ଦେଖିଥିବେ, ତାହେଲେ ଆଶ୍ଚର୍ଯ୍ୟ ହେଇଥିବେ ନିହାତି। ଯଦିଓ ମୁଁ ଆଶ୍ଚର୍ଯ୍ୟ ନୁହଁ ଯେ ଏଇ ଯୋଉ ଟ୍ରିପ୍ ବିଡେନ କଲେ, ଏ ଟ୍ରିପ୍ ବିଷୟରେ ସେ ଇଣ୍ଟରନ୍ୟାସନାଲି ଗୋଟିଏ ଏଜେନ୍ସି କି ଇନଫର୍ମ କରିଥିଲେ, ଆଉ ସେ ଏଜେନ୍ସି ହଉଛି ରଷିଆନ ଫରେନ୍ ମିନିଷ୍ଟ୍ରି। ଏଇ ଟ୍ରିପ୍ ଯେ ବିଡେନ ଅଣ୍ଡରଟେକ୍ କରୁଛନ୍ତି ୟୁକ୍ରେନକୁ, ଏ ବିଷୟରେ ସେ ରଷିଆକୁ ଆଗରୁ ଜଣେଇଥିଲେ। ତେଣୁ ଏଇଟା ଗୋଟେ ଓପନ ଡିପ୍ଲୋମାସି, ଏଠି ଗୋଟେ ଓପନ ୱାର ଅଫ ନାରେଟିଭ ଚାଲିଛି। ଏଇଟା ରଷିଆ ବି ଜାଣେ, ୟୁନାଇଟେଡ ଷ୍ଟେଟ୍ସ ବି ଜାଣେ, ଏବଂ ଏଇ war of narrative, war of words ଆଗକୁ ବି ଜାରି ରହିବ। କିନ୍ତୁ ଯୋଉ ଲୋକାଲ କଣ୍ଟେକ୍ସଟା ଅଛି, ଯୋଉଠିକି ୟୁକ୍ରେନିଆନ ନ୍ୟାସନାଲିଷ୍ଟ
ତାହେଲେ ଡକ୍ଟର ମିଶ୍ର, ଏଇଠୁ ବୁଝିବାକୁ ପଡିବ କି, ଏଇଠୁ ଦେଖିବା କି ଭୟଙ୍କର ଯୁଦ୍ଧ ରୂପ ନେଇପାରେ କି ଆଗକୁ? କାହିଁକି ନା ଯେତେବେଳେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି, ଉଭୟ ଉଭୟଙ୍କୁ ଦେଖିବା କି ଆରୋପ ପ୍ରତ୍ୟାରୋପ କାଉଣ୍ଟର କରୁଛନ୍ତି, ତାର ମଧ୍ୟ ଦେଖିବା କି ଉଭୟ ଉଭୟଙ୍କୁ, ତ ଆଗକୁ ଯୁଦ୍ଧ ଭୟଙ୍କର ରୂପ ନେଇପାରେ କି?
ଯୁଦ୍ଧ ଭୟଙ୍କର ରୂପ ନେଇ ସାରିଛି, କିନ୍ତୁ ୟୁକ୍ରେନ ଏବଂ ରଷିଆ ଭିତରେ ଯୁଦ୍ଧ ୟୁକ୍ରେନ ମାଟିରୁ ବାହାରକୁ ଯିବ ନାହିଁ। କାହିଁକି ଯିବ ନାହିଁ ନା, ନାଟୋ ଏବଂ ୟୁନାଇଟେଡ ଷ୍ଟେଟ୍ସ ଏଟା କ୍ଲିୟର କରିଛନ୍ତି ଯେ ସେମାନେ ଡାଇରେକ୍ଟଲି ୟୁକ୍ରେନକୁ ସପୋର୍ଟ କରିବେ ନାହିଁ ମିଲିଟାରିଲି, ମାନେ ମିଲିଟାରିଲି ଇନଭଲଭ ହେବେ ନାହିଁ ଏବଂ ଏମିତି କିଛି କରିବେ ନାହିଁ ଯୋଉଥିରେ ରଷିଆ ଅପଦସ୍ଥ ହବ ବା ରଷିଆ ଡେଷ୍ଟ୍ରଏଡ ହେଇଯିବ। ଯଦି ଆପଣ ଫ୍ରେଞ୍ଚ ପ୍ରେସିଡେଣ୍ଟଙ୍କ ବକ୍ତବ୍ୟ ଶୁଣନ୍ତି, ତାହେଲେ ସେ କହିଛନ୍ତି ଯେ ରଷିଆକୁ ଡେଷ୍ଟ୍ରୟ କରିବାର ଆମର କୌଣସି ଅଭିପ୍ରାୟ ନାହିଁ। ତେଣୁ ଏଠି ଗୋଟେ କୋଲ୍ଡ ୱାର ର ପୁନରାବୃତ୍ତି ଚାଲିଛି। Both the superpowers or both the former superpowers are trying to undercut each other's sphere of influence. ସେଇଟା ହିଁ ହଉଛି ଯୁଦ୍ଧର ଗ୍ଲୋବାଲ କଣ୍ଟେକ୍ସଟ।
ଡକ୍ଟର ମିଶ୍ର, ୟାର ଭିତରେ ପୁତିନ କହିଛନ୍ତି କି ଯୁଦ୍ଧକୁ ଏଡ଼ାଇବା ପାଇଁ ଆରମ୍ଭରୁ ଅନେକ ଷ୍ଟ୍ରାଟେଜି ବା ରଣନୀତି ରୁଷିଆ ଆପଣେଇଛି, କିନ୍ତୁ ୟାର ଏଇ ଯୋଉ ନିଜର ସମ୍ବୋଧନରେ ଆହୁରି ଗୋଟେ ଭଲ କଥା କହିଛନ୍ତି, ଭାରତର ଉଦାହରଣ ଦେଇଛନ୍ତି, ଭାରତର ନିରପେକ୍ଷତାକୁ ନେଇକି ମଧ୍ୟ ପ୍ରଶଂସା କରିଛନ୍ତି ପୁତିନ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।